ମୃତ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଦଶାହ କର୍ମ ତାଙ୍କ ଗାଁ ଭୋଗରାଇ ପଳାସିଆରେ ଅନୁଷ୍ଠିତ ହୋଇଛି। ଜଙ୍ଗଲ ମନ୍ତ୍ରୀ ଗଣେଶ ସିଂ ରାମସିଂ ଖୁଣ୍ଟିଆ ଏଥିରେ ଯୋଗଦେଇ ପୀଡ଼ିତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିଛନ୍ତି। 1000 ଛାତ୍ରଛାତ୍ରୀଙ୍କୁ ଗଛ ବଣ୍ଟନ କରିଛନ୍ତି ମନ୍ତ୍ରୀ। ପରେ ପରିବାର ସହିତ ଆଲୋଚନା କରି ସମବେଦନା ଜଣାଇଛନ୍ତି। ଘଟଣାକୁ ସରକାର ଗୁରୁତ୍ୱର ସହ ନେଇ ତଦନ୍ତ କରୁଛନ୍ତି। ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ନୀଳଗିରି କଲେଜ ଆଗରେ ଛାତ୍ର ଯୁବ କଂଗ୍ରେସ ତରଫରୁ କ୍ୟାଣ୍ଡେଲ ଜାଳି ଶୋକସଭା ଅନୁଷ୍ଠିତ ହୋଇଛି। ଘଟଣା ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ସେହିପରି କଂଗ୍ରେସ ପକ୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଗେଟ୍ ସମ୍ମୁଖରେ 2 ମିନିଟର ନିରବ ପ୍ରାର୍ଥନା କରାଯାଇଛି। କଂଗ୍ରେସ ନାରୀ ସୁରକ୍ଷା ନେଇ ଏକ ଆପ୍ ମଧ୍ୟ ଉନ୍ମୋଚନ କରିଛି।
ଆମ ସରକାରରେ କୌଣସି ଏଭଳିଆ ଯଦି ଅସାମାଜିକ କାର୍ଯ୍ୟ କରୁଥିବେ, ପ୍ରଶାସନରେ ଥିବା ଲୋକ ହୋଇ କି ବାହାରିଆ ଲୋକ ହୋଇ, କେହି ବଞ୍ଚିବେ ନାହିଁ। ସମସ୍ତଙ୍କୁ କଠୋର କଠୋର ଦଣ୍ଡ ଦିଆହେବ।
ଆଜିର ଏ ଶ୍ରଦ୍ଧାଞ୍ଜଳି ସଭା ବିଶ୍ୱବିଦ୍ୟାଳୟ ସାମ୍ନାରେ ଆମେ କରୁଛୁ ଏବଂ ଆମେ କୃତଜ୍ଞତା ଜଣାଉଛୁ ଯେଉଁମାନେ ଆଜି ଗୋଟାଏ ମିନିଟ୍ ପାଇଁ ନିଜ ଘରେ ହଉ, ଅନୁଷ୍ଠାନରେ ହଉ, ବିଶ୍ୱବିଦ୍ୟାଳୟରେ ହଉ, ସ୍କୁଲ କଲେଜରେ ହଉ, ସେମାନେ ପ୍ରାର୍ଥନା କରିଛନ୍ତି ନାରୀ ସମାଜର ନ୍ୟାୟ ପାଇଁ, ବାଲେଶ୍ୱର ପୀଡ଼ିତାର ନ୍ୟାୟ ପାଇଁ। ସେମାନଙ୍କୁ ଆମେ କଂଗ୍ରେସ ଦଳ ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।